ନମସ୍କାର, ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ବିଧାନସଭାରେ ନବୀନ ମୋହନ ମୁହାଁମୁହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ବିତର୍କ ଆରମ୍ଭ ହୋଇଥିଲା ବିଧାନସଭାରେ, ଦେଖିବା କି ସେଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କହିଥିଲେ ଏ ସରକାର ଲମ୍ବା ଭାଷଣ ଦେଉଛନ୍ତି କିନ୍ତୁ କାମ କମ୍ କରୁଛନ୍ତି। ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାହା ଅନ୍ୟ କୌଣସି ରାଜ୍ୟରେ ଘଟୁନାହିଁ। ଏହାର କଡ଼ା ଜବାବ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ସେ ନୁହନ୍ତି। ଏକଛତ୍ରବାଦ ଶାସନ ଚଳାଇଥିଲେ ପୂର୍ବ ସରକାର, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ ବୋଲି ମୋହନ କହିଛନ୍ତି।
My government has recorded exemplary progress in sustainable urban development through the ecological.
In the whole of India, do you get such reports of what is happening in law and order and violence, except in Odisha?
ରାଜ୍ୟପାଳଙ୍କ ଅଭିଭାଷଣ ପରେ ନବୀନ ପଟ୍ଟନାୟକଙ୍କ ଆଟାକ୍। ଲମ୍ବା ଭାଷଣ କିନ୍ତୁ ଆକ୍ସନ କମ୍, କାମ କମ୍। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାରେ ଯାହା ଘଟୁଛି ଅନ୍ୟ କୌଣସି ରାଜ୍ୟରେ ଘଟୁନାହିଁ। ନବୀନଙ୍କ ଏସବୁ ଅଭିଯୋଗର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାର ଏକ ପରମ୍ପରା ଥାଏ, ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଆସେ ଓ ଏହା ଉପରେ ଆଲୋଚନା ହୁଏ। ଆଉ ତାର ଉତ୍ତର ରଖି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ମୁଁ ନୁହେଁ। 24 ବର୍ଷ ଶାସନ କରିଥିଲେ, 2 ବର୍ଷରେ ଛଟପଟ ହେଉଛନ୍ତି। ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଚାଷୀଙ୍କୁ 100 ଟଙ୍କାର ବୋନସ ଦେବାକୁ କହି ଭୁଲିଗଲେ। ଆମେ 3100 ଟଙ୍କା ଦେଉଛୁ, ତାଙ୍କୁ ପୀଡ଼ା ହେଉଛି। 24 ବର୍ଷରେ 24 ମଡେଲ ମଣ୍ଡି କରିନାହାନ୍ତି, ଏବେ କଥା କହୁଛନ୍ତି। ଏକଛତ୍ରବାଦ ଶାସନ ଚଳାଇଥିଲେ ପୂର୍ବ ସରକାର, ଲୋକେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଗୁଡ଼ିକ ତର୍ଜମା ଆରମ୍ଭ କରିଦେଇଛନ୍ତି। କାହାକୁ ପଠାଇବେ ରାଜ୍ୟସଭା, କିଏ ଗଲେ ଦଳ ପାଇଁ ଭଲ ହେବ ଏବଂ ଏହା କ'ଣ ବାର୍ତ୍ତା ଦେବ, ତାକୁ ନେଇ ବିଭିନ୍ନ ଆଲୋଚନା ଚାଲିଛି। କୁହାଯାଉଛି ଉଭୟ ବିଜେପି ଏବଂ ବିଜେଡି ଏହି ଆଲୋଚନାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଦଳଗୁଡ଼ିକ ସମ୍ପୂର୍ଣ୍ଣ ନୀରବ ଥିବାବେଳେ ଦେଖନ୍ତୁ କେଉଁ ସବୁ ନାଁକୁ ନେଇ ଉଭୟ ଶିବିରରେ ଏବେ ଚାଲିଛି ଚର୍ଚ୍ଚା।
ବିଜେପିରେ ଏବେ ଏହିସବୁ ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବ ସଭାପତି ସମୀର ମହାନ୍ତି, ବିଜେପି ନେତା ପ୍ରକାଶ ମିଶ୍ର, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବେ ଚର୍ଚ୍ଚାରେ। ଗୋଟିଏ ଆସନ ଜିତିବା ପାଇଁ 30 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜେପି ପାଖରେ ଦୁଇଟି ଆସନ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା ରହିଛି। ତେବେ ଦଳ ପକ୍ଷରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ ଦଳ ଭିତରେ ଜୋରଦାର ମାନସ ମନ୍ଥନ କରାଯାଉଥିବା ନେଇ ସୂଚନା ମିଳୁଛି। କାରଣ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବା ନେଇ ତାରିଖ ଘୋଷଣା ହୋଇସାରିଛି।
ଯାହାକୁ ରାଜ୍ୟସଭାକୁ ପଠାଯିବ ସିଏ ମୋଦି ସରକାରଙ୍କର ଗୋଟେ ଅଂଶ ହେବ। କ'ଣ କଂଗ୍ରେସର ରାଜ୍ୟସଭାକୁ ଏମ୍ପି ଗଲେ କ'ଣ ସେଠି କ'ଣ ସରକାର ଚାଲିଛି ନା ସେଠି କ'ଣ ଓଡ଼ିଶାର ସ୍ୱାର୍ଥ କ'ଣ ରକ୍ଷା କରିପାରିବେ ନା? ଯଦି ବିଜେଡ଼ିର କେହି ଏମ୍ପି ଯିବେ ସେଠି ଯାଇ କ'ଣ କରିବେ? ତେଣୁ ବର୍ତ୍ତମାନ ଯିଏ ଯିବ ସିଏ ଭାରତୀୟ ଜନତା ପାର୍ଟିର ଯଦି ଏମ୍ପି ହୁଏ ତା ନିଶ୍ଚିତ ଭାବରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ନିଶ୍ଚିତ ଭାବରେ କାମ କରିବ।
ବିଜେଡି ଗୋଟିଏ ଆସନ ଜିତିବା ନେଇ ଆବଶ୍ୟକ ସଂଖ୍ୟା ରଖିଥିବା ବେଳେ ଏହି ଦୁଇ ଜଣଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା। ଜଣେ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ତଥା କର୍ପୋରେଟ ଜଗତର ଜଣେ ବଡ଼ ଚେହେରା ସଂତୃପ୍ତ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ପ୍ରଶାସିକା ତଥା ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଥିବା ସୁଜାତା ରାଉତ କାର୍ତ୍ତିକେୟନ।
ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ କେନ୍ଦ୍ର ଓ କର୍ପୋରେଟ୍ ଜଗତ ସହ ସମନ୍ୱୟ ଏବଂ ଦଳ ଭିତରେ ସମନ୍ୱୟ ରଖିବାର କ୍ଷମତା ରଖନ୍ତି। ସେପଟେ ପ୍ରଶାସକରୁ ରାଜନେତା ଓ ପୁଣି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। କୁହାଯାଉଛି ସୁଜାତା ଏଭଳି ଏକ ନେତ୍ରୀ ହୋଇପାରନ୍ତି ଯିଏ ବିଜେଡିକୁ ଭବିଷ୍ୟତର ଦିଗ ଦେବାକୁ କ୍ଷମତା ରଖନ୍ତି।
ଦେଖନ୍ତୁ, ସବୁ ଯେତେବେଳେ କୌଣସି ନିର୍ବାଚନ ଆସେ ଅଙ୍କ କଷା ହୁଏ, ବହୁତ କଳ୍ପନା ଜଳ୍ପନା ହୁଏ, ମିଡ଼ିଆରେ ହୁଏ, ଆଲୋଚନାରେ ହୁଏ, ଚା ଖଟିରେ ବି ହୁଏ। ସ୍ୱାଭାବିକ କଥା, ଗୋଟେ ଗଣତନ୍ତ୍ରରେ ଏକ ସ୍ୱାଭାବିକ କଥା। ତେଣୁ ବାସ୍ତବରେ ଯେତେବେଳେ ନିର୍ବାଚନ ଆସିବ, ନୋମିନେସନ୍ ଦାଖଲ ହେବ, ଆପଣମାନେ ଜାଣିବେ ନାହିଁ କି? ମୁଁ କିଛି କହିପାରିବି ନାହିଁ। ଦଳ ଏବଂ ଦଳର ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆଉ।
ରାଜ୍ୟସଭାରୁ ଏହି ଚାରି ଜଣଙ୍କ ଅବସର ସମୟ ଆସିଯାଇଥିବା ବେଳେ ଏହି ନିର୍ବାଚନରେ ତିନିଟି ଆସନ ପାଇଁ ଗଣିତ ସ୍ପଷ୍ଟ ରହିଛି। ତେବେ ଚତୁର୍ଥ ଆସନ ପାଇଁ ଦୁଇଟି ଦଳ ହାତ ମିଳାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବୃଦ୍ଧି ପାଇଛି ଅର୍ଥନୈତିକ ଅଭିବୃଦ୍ଧି ହାର, ବଢ଼ିଛି ମୁଣ୍ଡ ପିଛା ଆୟ। ରାଜ୍ୟର ଅର୍ଥନୀତି 7.9% ହାରରେ ବୃଦ୍ଧି ପାଇ ଜାତୀୟ ଅଭିବୃଦ୍ଧି ହାର 7.4%କୁ ଅତିକ୍ରମ କରିଛି। ରାଜ୍ୟର ଅର୍ଥନୈତିକ କଳେବର ଏବେ 9.9 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2025-26ରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି 7.9% ରହିବା ନେଇ ଆକଳନ କରାଯାଉଛି। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26ରେ ସାମ୍ନାକୁ ଆସିଛି ଏହି ତଥ୍ୟ। ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କା ହୋଇଛି। 2024-25 ବର୍ଷରେ ରେକର୍ଡ 150 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। ପ୍ରାୟ 28,000 କୋଟିରୁ ଅଧିକ ଟଙ୍କା ଏମ୍ଏସ୍ପି ଏବଂ ଇନପୁଟ ସବସିଡି ଭାବରେ ପ୍ରଦାନ କରାଯାଇଛି। ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ଉଭା ହୋଇଛି। ସୁଭଦ୍ରା ଏବଂ ଲକ୍ଷପତି ଦିଦି ଭଳି ଯୋଜନା ଆଜି ମା ଭଉଣୀମାନଙ୍କ ପାଇଁ ପରିବର୍ତ୍ତନର ବାହକ ହୋଇଛି। ରାଜ୍ୟରେ ଏବେ 16.42 ଲକ୍ଷ ଲକ୍ଷପତି ଦିଦି ସଫଳତାର ସହିତ ଆଗକୁ ବଢୁଛନ୍ତି ଏବଂ ଶ୍ରମ ଶକ୍ତିରେ ମହିଳାଙ୍କ ଅଂଶଗ୍ରହଣ 48.7%କୁ ବୃଦ୍ଧି ପାଇଛି। ଗୋଟିଏ ବର୍ଷରେ 5.66 ଲକ୍ଷ କୋଟି ଟଙ୍କାର ନୂତନ ପ୍ରକଳ୍ପକୁ ଅନୁମୋଦନ ଦେଇ ଲକ୍ଷାଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇଛି।
କିଛି କରୁନାହାନ୍ତି, ନୂଆ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? କାହା ପାଇଁ ଏ ଇକୋନୋମିକ୍ ସର୍ଭେରେ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଏସବୁ କାହା ପାଇଁ? ସାଧାରଣ ଚାଷୀଙ୍କ ସମସ୍ୟାକୁ ଆଗେ ସମାଧାନ କରନ୍ତୁ, ତାପରେ ନୂଆ ସ୍ୱପ୍ନ କ'ଣ ଦେଖାଇବା କଥା ଦେଖାନ୍ତୁ।
ଯେତିକି ପର ହେଡ୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି, ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick, କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ, ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ, ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା କେବଳ MOU sign ଡକ୍ୟୁମେଣ୍ଟରେ ରହିଯାଉଛି।
ଗତ ବର୍ଷ ତୁଳନାରେ ଏ ବର୍ଷ ଅର୍ଥନୈତିକ ସର୍ଭେ ଯେଉଁ ହେଇଛି ତାର ଅଭିବୃଦ୍ଧି ଘଟିଛି ଏବଂ ରାଷ୍ଟ୍ର ତୁଳନାରେ ଓଡ଼ିଶାର ଯେଉଁ ଅଭିବୃଦ୍ଧି ହାର ଯେଉଁ 7.9% ଅଛି, ତାହା ପୂର୍ବବର୍ଷ ତୁଳନାରେ ମଧ୍ୟ ବେଶୀ ଏବଂ ଭାରତବର୍ଷ ଠାରୁ ମଧ୍ୟ ଯେଉଁ ଏଭାରେଜ ଅଛି ତାଠାରୁ ମଧ୍ୟ ବେଶୀ। ମୁଣ୍ଡ ପିଛା ଆୟ ବର୍ତ୍ତମାନ 1,86,761 ଟଙ୍କା ଅଛି, ଯାହା ପୂର୍ବବର୍ଷ ତୁଳନାରେ 9% ବୃଦ୍ଧି ଘଟିଛି।
ପରିବହନ ବିଭାଗ ଗାଡ଼ିର ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ବିନା ପିୟୁସିସିରେ ପରିବହନ ବିଭାଗରେ ଗଡୁଛି ମାଳ ମାଳ ଗାଡ଼ି। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଲିଖିତ ଉତ୍ତରରେ ଏବେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ପରିବହନ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। ସେଥିମଧ୍ୟରୁ 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ହୋଇଥିବା ବେଳେ 198 ଗାଡ଼ି ଭଡ଼ାରେ ଆଣିଛନ୍ତି ସରକାର। ଏସବୁ ଗାଡ଼ିର ପିୟୁସିସି ଅବଧି 2025 ଡିସେମ୍ବର 22ରୁ ଶେଷ ହୋଇସାରିଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଏଠାରେ ପ୍ରଶ୍ନ ଉଠୁଛି, ପରିବହନ ବିଭାଗ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ନୂଆ ନିୟମ ଆଣିଥିବା ବେଳେ ନିଜ କ୍ଷେତ୍ରରେ କିଭଳି ଏହି ନିୟମ ମାନୁନାହାନ୍ତି?
ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟର 3082ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 5,61,000 ପରୀକ୍ଷାର୍ଥୀ। ତେବେ ସେସବୁ ପରୀକ୍ଷାର୍ଥୀଙ୍କ ଭିତରେ କିଛି ଏମିତି ପରୀକ୍ଷାର୍ଥୀ ଅଛନ୍ତି ଯାହାଙ୍କ କାହାଣୀ ଟିକେ ଅଲଗା, କାରଣ ମ୍ୟାଟ୍ରିକ୍ ପାସ୍ ହୋଇଗଲେ ତାଙ୍କୁ ମିଳିବ ଅଙ୍ଗନବାଡ଼ି ଚାକିରି। ସେଥିପାଇଁ 1.5 ବର୍ଷର ଛୁଆକୁ ଧରି ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରକୁ ଆସିଛନ୍ତି ଜଣେ ମା। ପରୀକ୍ଷା କେନ୍ଦ୍ର ବାହାରେ ସ୍ୱାମୀଙ୍କ କୋଳକୁ କୁନି ଛୁଆକୁ ଟେକିଦେଇ ହଲ୍ ଭିତରକୁ ଯାଇ ସେ ପରୀକ୍ଷା ଦେଇଛନ୍ତି। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟର ସୁନାପୁର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ। ସେପଟେ ହଲ୍ ଭିତରେ ପିଲାମାନେ ପରୀକ୍ଷା ଦେଉଥିବା ବେଳେ ହଲ୍ ବାହାରେ କେମିତି ଶହ ଶହ ଅଭିଭାବକ ଟେନସନରେ ଅପେକ୍ଷା କରୁଛନ୍ତି, ସେ ଚିତ୍ର ବି କଏଦ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
କୋରାପୁଟ ସଦର ମହକୁମାର ସୁନାପୁର ହାଇସ୍କୁଲ ସେଣ୍ଟର। ମାଟ୍ରିକ ପରୀକ୍ଷା ଦେବାକୁ ଆସିଥିବା ଏହି ପରୀକ୍ଷାର୍ଥୀଙ୍କୁ ଦେଖନ୍ତୁ। କୋଳରେ କୁନି ପୁଅ, ପାଖରେ ସ୍ୱାମୀ। ଗୁରୁବାର ମାଟ୍ରିକ ପରୀକ୍ଷା ଦେବାକୁ ଆସିଥିଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ତୋଟାଗୁଡ଼ା ଗାଁର କୁମାରୀ ଦିଶାରୀ। 1.5 ବର୍ଷର କୁନି ପୁଅକୁ ପାଖରୁ ଛାଡ଼ିବା ସମ୍ଭବ ନଥିବାରୁ ସାଙ୍ଗରେ ନେଇ ଆସିଥିଲେ। ତୋଟାଗୁଡ଼ାରୁ ସୁନାପୁର ହାଇସ୍କୁଲ ସେଣ୍ଟର ପ୍ରାୟ 35 କିଲୋମିଟର ଦୂର। ଛୁଆକୁ ଧରି ସ୍ୱାମୀ ତ୍ରିନାଥ ମୁଦୁଲିଙ୍କ ସହ ବାଇକ୍ରେ ଆସି ପହଞ୍ଚିଥିଲେ କୁମାରୀ। ପରୀକ୍ଷା ଆରମ୍ଭ ହେବାରୁ କୁନି ପୁଅକୁ ସ୍ୱାମୀଙ୍କ କୋଳକୁ ଦେଇ କୁମାରୀ ହଲ୍ ଭିତରକୁ ଯାଇଥିଲେ। ପ୍ରାୟ 2.5 ଘଣ୍ଟା କାଳ କେନ୍ଦ୍ର ବାହାରେ କୁନି ପୁଅକୁ ଧରି ଅପେକ୍ଷା କରି ରହିଥିଲେ ସ୍ୱାମୀ ତ୍ରିନାଥ। ଆଉ ପରୀକ୍ଷା ଦେଇସାରି ବାହାରକୁ ଆସିଥିଲେ ସ୍ତ୍ରୀ କୁମାରୀ।
ସାହିତ୍ୟ ଏକ୍ଜାମ ପାସ୍ କରିବି ବୋଲି ଆଶା ଅଛି। ପାସ୍ କଲେ ଅଙ୍ଗନବାଡ଼ି କରିବି। ମନେ ପଡ଼ୁଥିଲା ସାର୍, ଗେଲ କଲି ସାର୍, ଖାଇବାକୁ ଦେଲି। କଷ୍ଟ ହେଉଛି ସାର୍, ସକାଳେ 7ଟାରେ ବାହାରୁଛୁ ସାର୍।
ତ୍ରିନାଥ କହିଛନ୍ତି, ଅଙ୍ଗନବାଡ଼ି ସହାୟିକା ଚାକିରି କରିବାକୁ ସ୍ତ୍ରୀ କୁମାରୀଙ୍କ ଭାରି ଇଚ୍ଛା। ଏଥିପାଇଁ ମାଟ୍ରିକ ପାସ୍ କରିବା ନିହାତି ଜରୁରୀ। ସ୍ତ୍ରୀ ମାଟ୍ରିକ ପାସ୍ କରିଗଲେ ଅଙ୍ଗନବାଡ଼ିରେ ଚାକିରି କରିବା ଆଶା ଅଧିକ ଅଛି। ତେଣୁ ଯେତେ କଷ୍ଟ ଆସୁ ପଛେ ସେ ସ୍ତ୍ରୀଙ୍କୁ ଆଣି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଉଛନ୍ତି। ଆଉ କୁନି ପୁଅକୁ ଧରି କେନ୍ଦ୍ର ବାହାରେ ଅପେକ୍ଷା କରି ରହୁଛନ୍ତି।
ଖାଇଛି ଟିକେ ଯେ ବେଶୀ ନାହିଁ। 35 କିଲୋମିଟର। 1.5 ଘଣ୍ଟା ଖଣ୍ଡେ ଲାଗିବ ବାଇକ୍ରେ। ବର୍ଷେ ଖଣ୍ଡେ, 2 ବର୍ଷ ହେଇଛି ମ୍ୟାରେଜ୍ ହେଇକିନା। ନାଇଁ, ଏମିତି ଏକା ନ ଧରିଲେ ଆଉ କିଏ ଧରିବ?
ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି କଟକ ବୋର୍ଡ ହାଇସ୍କୁଲ ପରିସରର ଦୃଶ୍ୟ। ସକାଳ 9ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା ସତ, କିନ୍ତୁ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଶହ ଶହ ଅଭିଭାବକଙ୍କ ଭିଡ଼ ଜମିଥିଲା ସକାଳ 7:30ଟାରୁ। ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣି ଛାଡ଼ିବା ପରେ ବାହାରେ ଜଗି ରହିଥିଲେ ବାପା ମା। ହଲ୍ ଭିତରେ ଜୀବନର ବଡ଼ ପରୀକ୍ଷା ଦେଉଥିଲେ ପିଲାଏ, ଆଉ ବାହାରେ ପ୍ରତି ମିନିଟ୍ରେ ପିଲାମାନଙ୍କ କଥା ଭାବୁଥିଲେ ବାପା ମା। କେମିତି ପ୍ରଶ୍ନ ପଡ଼ିଥିବ, ପିଲାଏ କେମିତି ଉତ୍ତର ଲେଖୁଥିବେ, ଏକଥା ଭାବି ସେମାନେ ଟେନସନରେ ଅପେକ୍ଷା କରିଥିଲେ।
ପିଲା କିନ୍ତୁ ଆମେ ଚାହୁଁ ପିଲା ମଣିଷ ହଉ, ଆଗକୁ ଭଲ ପାଠ ପଢ଼ିକି ଭଲ ପିଲାଟେ ହେଇ ଭଲ ମଣିଷ ହଉ, ଚାକିରି ବାକିରି କରିକି ଭଲସେ ରହୁ, ଚଳୁ, ଆମର ଏଇଟା ଇଚ୍ଛା ଅଛି ମନ ଭିତରେ। ଆମେ ଯେମିତି କମ୍ ପାଠ ପଢ଼ିଛୁ, ଆମ ପିଲା ସେତିକି କମ୍ ପାଠ ନ ପଢ଼ୁ, ବହୁତ ସେ ପାଠ ପଢ଼ୁ, ଆଗକୁ ଯାଉ, ଆମର ଏଇଆ ଇଚ୍ଛା।
ନର୍ଭସ୍ ଲାଗୁଛି, କ'ଣ କରିବ, ଯାହା ତ ପଢ଼ିଛି। ସିଏ ତ ନର୍ଭସ୍ ହଉନଥିଲା ବେଶୀ, ଆମେ ନର୍ଭସ୍ ହଉଛୁ, ସିଏ ଏତେ ନର୍ଭସ୍ ହଉନଥିଲା। ଘରେ ସମସ୍ତେ ଜେଜେବାପା ଜେଜେମା ସମସ୍ତେ ନର୍ଭସ୍ ହଉଥିଲେ, ସିଏ କିନ୍ତୁ ଏତେ ନର୍ଭସ୍ ହଉନଥିଲା।
ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ମାତୃଭାଷା ସାହିତ୍ୟ ପରୀକ୍ଷା। ରାଜ୍ୟର 3082ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,60,000ରୁ ଅଧିକ ପରୀକ୍ଷାର୍ଥୀ। କଟକରୁ ନଭେଶ ମହାନ୍ତି ଓ କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନା ହତ୍ୟାକାଣ୍ଡର ରହସ୍ୟ ଫିଟିବାକୁ ଯାଉଛି। ଗୋଟିଏ ଫୋନ୍ କଲ୍ ଏହି ହତ୍ୟାକାଣ୍ଡର ଗୁମର ଖୋଲି ଦେଇପାରେ ବୋଲି ସୂଚନା ମିଳିଛି। ଗୁଳିକାଣ୍ଡ ଦିନ ଜଣେ ଯୁବକ ମୃତ ସୌମ୍ୟରଞ୍ଜନଙ୍କ ଭାଇ ସ୍ମୃତିକୁ ଯେଉଁ ଫୋନ୍ କଲ୍ କରିଥିଲେ, ସେ ଫୋନ୍ କଲ୍ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରେ।
କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁ ଜେନାଙ୍କୁ କିଏ ଗୁଳି କରି ହତ୍ୟା କରିଛି? ଜଣେ ଦକ୍ଷ ଟେନିସ୍ କ୍ରିକେଟର ଭାବରେ ତାଙ୍କର ବେଶ ପରିଚିତ ଥିବାବେଳେ ତାଙ୍କର ସେଭଳି କୌଣସି ଶତ୍ରୁତା ନଥିବା ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ଭୋଜିରୁ ବଚସା ଏବଂ ତାପରେ ଗୁଳିକାଣ୍ଡ ହୋଇଥିଲା ନା ଏହା ପଛରେ ଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର?
ସୌମ୍ୟରଞ୍ଜନଙ୍କ ହତ୍ୟା ରହସ୍ୟ ଖୋଲିବ ଫୋନ୍ କଲ୍।
ଗୁଳିକାଣ୍ଡ ପରେ ସୌମ୍ୟଙ୍କ ଭାଇଙ୍କୁ ଆସିଥିଲା ଏକ କଲ୍। ସୌମ୍ୟଙ୍କ ଆକ୍ସିଡେଣ୍ଟ ହୋଇଥିବା ଯୁବକ ଜଣକ କହିଥିଲେ, କିନ୍ତୁ ପୋଲିସ ଆଗରେ ସେହି ଯୁବକ ଗୁଳିମାଡ଼ କଥା କହିଥିଲେ। କଲ୍ କରିଥିବା ଯୁବକଙ୍କର କଥାକୁ ନେଇ ଏବେ ବଢ଼ିଲା ସନ୍ଦେହ।
ଖବର ଆଜ୍ଞା, ମୁଁ କାମରେ ଥିଲି, କନ୍ଦରପୁରରେ ଥିଲି। ମୋତେ ଗୋଟେ ପିଲା ଉତ୍କଳ ପଶାୟତ ଆମ ସାହିର, ତା ନାଁ ହୁକୁ, ସେ ମୋତେ ଫୋନ୍ ମାଇଲା କି କହିଲା କି ଭାଇ, ଆଉ ରିଙ୍କୁ ଭାଇର ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ତାକୁ କହିଲି କି ଠିକ୍ ଅଛି ହୁକୁ, ତୁ ମେଡ଼ିକାଲ ଯା, ମୁଁ ଯାଇ ପହଞ୍ଚୁଛି। ତାପରେ ତା 5 ମିନିଟ୍ ପରେ ତାକୁ ଫୋନ୍ ମାଇଲି, କହିଲା ଭାଇ ମୁଁ ମେଡ଼ିକାଲ ଯାଇନି, ମୁଁ କଲ୍ୟାଣ ନଗର ଅଛି, ମେଡ଼ିକାଲ ଯାଉଛି, ପହଞ୍ଚିକି ମୁଁ ଆପଣଙ୍କୁ ଫୋନ୍ ମାରୁଛି। ତାପରେ ମୋ ଭାଇ ଫୋନ୍କୁ ଫୋନ୍ ମାଇଲି, ଭାଇ ଫୋନ୍ ଉଠେଇଲା, ରିଙ୍ଗ ହେଲା, ଉଠେଇଲେନି କେହି। ମୁଁ ଭାବିଲି ବୋଧେ ଭାଇ ଆମ୍ବୁଲାନ୍ସ ଯାଇଛି, କ'ଣ ହେଇଛି। ତାପରେ ପୁଣି ଆଉଥରେ ଫୋନ୍ ମାଇଲା ବେଳକୁ ସେ ହୁକୁ ଯିଏ ପିଲା, ଯିଏ ମୋତେ ତା ନମ୍ବରରୁ ଫୋନ୍ ମାରିଥିଲା, ସିଏ ଫୋନ୍ ଉଠେଇଲା। ତ ମୁଁ କହିଲି ତୁ କେମିତି ରିଙ୍କୁ ଭାଇ ନମ୍ବର ପାଇଲୁ? ନା ଭାଇ ଟିକେ ଟିକେ ରଖ, ମୁଁ କଲ୍ କରୁଛି। ତ ମୋ କହିବା କଥା, ଯଦି ଆଗରୁ କହୁଥିଲା ଆକ୍ସିଡେଣ୍ଟ, ତ ସାର୍ ମାନେ ଥାନା ସାର୍ଙ୍କ ଆଗରେ କେମିତି ପୁଣି କହିଲେ ଗୁଳି ମାଡ଼ ହେଇଛି ବୋଲି? ସେଇ ଜିନିଷଟା ଆମକୁ ଟିକେ ସନ୍ଦେହ ହେଉଛି। ତାର ଟିକେ ସଠିକ୍ ତଦାରଖ କଲେ ଆମେ ଟିକେ।
ଗୁଳିକାଣ୍ଡ ପରେ ସୌମ୍ୟରଞ୍ଜନଙ୍କ ଭାଇ ସ୍ମୃତିରଞ୍ଜନଙ୍କୁ ଫୋନ୍ କରି ଦୁର୍ଘଟଣା କଥା କାହିଁକି କହିଥିଲେ ସମ୍ପୃକ୍ତ ଯୁବକ? ସୌମ୍ୟରଞ୍ଜନଙ୍କ ମୋବାଇଲ ଧରିଥିଲେ ମଧ୍ୟ ତାଙ୍କର ଭାଇ ସ୍ମୃତିଙ୍କୁ କାହିଁକି ସେ କଥା ଲୁଚାଇଥିଲେ ସେହି ଯୁବକ? ପୋଲିସ କହୁଛି ଯେ ସୌମ୍ୟରଞ୍ଜନ ଆଉ କିଛି ଯୁବକ ନୂଆପଡ଼ା ପ୍ରେସ୍ କଲୋନୀର ଏକ ପରିତ୍ୟକ୍ତ ଘରେ ଏକାଠି ହୋଇ ଭୋଜି କରୁଥିଲେ। ହଠାତ୍ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ସୌମ୍ୟରଞ୍ଜନଙ୍କ ଉପରକୁ ଗୁଳି ଚଳାଇଥିଲା। ସେଠାରେ ଥିବା ଅନ୍ୟ ଜଣେ ଯୁବକ ଓ ଆଉ କିଛି ଲୋକଙ୍କ ସହାୟତାରେ ସୌମ୍ୟଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡ ପଛରେ କ୍ରିକେଟ ଶତ୍ରୁତା ନା ଆଉ କିଛି କାରଣ ରହିଛି?
ଦାବି ଏଇଆ କରିବୁ ଯେ ଆମକୁ ନ୍ୟାୟ ମିଳୁ। ଆମେ ସମସ୍ତଙ୍କ ସେଇଟା ହିଁ, ମାନେ ସାଇ ଭାଇ ଯେତିକି ଜଣ ଅଛନ୍ତି, ତାଙ୍କ ଘର ଲୋକ ବି ଆସିଛନ୍ତି, ଏଇଠି ସମସ୍ତେ ଅଛନ୍ତି। ଆମେ ସେଇଆ ଦାବି କରୁଛୁ ଯେ ନ୍ୟାୟ ମିଳୁ। ଆମେ ଯାହା ବି ହେଇଛି, ଆମେ କେହି କିଛି ବି ଜାଣି ବି ପାରୁନୁ ଯେ କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ଆମକୁ ଯିଏ ବି ଯାହା ବି ହେଇଛି, ଦୋଷୀକୁ ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ।
ଏଠି ଅସାମାଜିକ ବ୍ୟକ୍ତି, ଲେବର ଶ୍ରେଣୀୟ ଲୋକ, ଗୁପଚୁପ ବାଲା, ଦହିବରା ବାଲା, ଆଉ ତାପରେ ଆମର ଏଇଠି ଟୋକା ଟୋକାଳିଆ, ପାଉଡର ପାର୍ଟି, ଏସବୁ ଭାଙ୍ଗି ଭୁଙ୍ଗି ତାଙ୍କର ନିଶା କାରବାର, ଅସାମାଜିକ କାମ ପ୍ରାୟ ହେଉଛି। ପୋଲିସ ଆଜ୍ଞା ଯେତେବେଳେ ଆଉଛି ସେ ସବୁ ପଳାନ୍ତି। ପୋଲିସ ଆସିଲା ପରେ ପୁଣି ତାଙ୍କ ଖଟି ଚାଲେ ଏମିତି। ଆଉ ଆମେମାନେ ତ ବହୁତ ହଇରାଣ ହଉଛୁ ସେଇଥିପାଇଁ ଆଉ ଏଠି।
ଦୀର୍ଘ ଦିନର ନୀରବତା ପରେ କଟକ ସହରରେ ସଂଗଠିତ ହୋଇଛି ହତ୍ୟାକାଣ୍ଡ। ଏହି ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା କରି ଖିଅ ଖୋଜି ବାହାର କରିବାକୁ ପ୍ରୟାସ କରୁଛି କମିଶନରେଟ୍ ପୋଲିସ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରେ ଧାନ ଉଠିପାରୁନି, ଚାଲିପାରୁନି ବିଧାନସଭା। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ସହିତ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ। ପ୍ରଥମ ଦିନ ପରି ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ପ୍ରତିବାଦ କରିଥିଲେ ବିଜେଡି ଏବଂ କଂଗ୍ରେସ ସଦସ୍ୟ। ପ୍ରତିବାଦ ଯୋଗୁଁ ଦ୍ୱିତୀୟ ଦିନ ପ୍ରଶ୍ନକାଳ, ଶୂନ୍ୟକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜରାସ୍ତାରେ ଚାଷୀ, ମଣ୍ଡିରେ ଧାନ ପଡ଼ି ରହିଛି।
ଯୋଗାଣ ମନ୍ତ୍ରୀ କହିଲେ ଯେ 150 କୁଇଣ୍ଟାଲ ଉପରକୁ ଧାନ ଉଠିବ ନାହିଁ, ଯଦି ଉଠିବ ବୋନସ୍ ଦିଆଯିବ ନାହିଁ। ମାନନୀୟ ରାଜ୍ୟପାଳ ତାଙ୍କ ଭାଷଣରେ କ'ଣ କହିଲେ? ଯେତେ ଧାନ ଉଠିବ ବୋନସ୍ ଦିଆଯିବ, ସବୁ ଧାନ ସରକାର ଉଠେଇବେ। ତ ପରସ୍ପର ବିରୋଧୀ କଥା ହେଲା ନାହିଁ? ମାନ୍ୟବର ରାଜ୍ୟପାଳଙ୍କ ମୁହଁରେ ସରକାର ଗୋଟେ କଥା କହୁଛନ୍ତି ଏବଂ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଏତେ କଣ୍ଟ୍ରାଡିକ୍ସନ୍ କାହିଁକି?
75 ଭାଗ ଯଦି ଓଡ଼ିଶାରେ ଚାଷୀ ଯଦି ଅଛନ୍ତି, ସେମାନଙ୍କ ଯଦି ସୁରକ୍ଷା ଯଦି ହେବ ନାହିଁ, ସରକାର ଯଦି ଆଗେଇ ଆସିବ ନାହିଁ, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଇସ୍ତାହାର ଦେଇଥିଲେ ଯେ ଆମେ କଟନୀ ଚଟନି ହେବ ନାହିଁ, ଆଜି ମଧ୍ୟ ଆପଣ କଟନୀ ଚଟନି ଚାଲିଛି। ବିରୋଧୀ ଆନ୍ତରିକତା ଅଛି, ସରକାରର ଭାବ ଯେଉଁଭଳି ମୁଡ ହେବା କଥା, ଲୋକଙ୍କ ସୁରକ୍ଷା ଦେବା କଥା, ସେ ଅଞ୍ଚଳରେ ସରକାର ଆଗେଇ ଆସୁନାହିଁ। ଆମେ ନିଶ୍ଚିତ ଭାବେ ପ୍ରତିବାଦ କରିବୁ।
ଯେଉଁମାନେ ରାଜ୍ୟ ପାଇଁ ବୋଲିକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଚାଷୀମାନଙ୍କର ସମସ୍ୟା ଠିକ୍ ଜାଗାରେ ଉଠାଇବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ, ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ, କେଉଁଠି ନା କେଉଁଠି ବିରୋଧୀ ନିଜର ମାଇଲେଜ ନେବା ପାଇଁ ଗୋଟିଏ ଅପପ୍ରୟାସ, ଅପଚେଷ୍ଟା କରୁଛନ୍ତି। ତେଣୁ ଏଥିରେ କୌଣସି ଗୋଟିଏ ମ୍ୟାଟରକୁ ନେଇକି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ତାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ।
ହାତରେ ଯନ୍ତ୍ରଣା ହେଉଥିଲେ ବି ଏହା ହୃଦଘାତର ଲକ୍ଷଣ। ଲଗାତାର ଭାବରେ ଆପଣଙ୍କ ହାତରେ ଯଦି ଯନ୍ତ୍ରଣା ହେଉଛି, ଏହା ହାର୍ଟ ଆଟାକର ଲକ୍ଷଣ ହୋଇପାରେ। ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ ସମିଟ୍ରେ ଏହି ବଡ଼ କଥା କହିଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ। ସେ ଆହୁରି ମଧ୍ୟ କହିଛନ୍ତି, ହାତରେ ଯନ୍ତ୍ରଣା ହେବା ସହିତ ବେକରୁ ପେଟ ଯାଏ ଯଦି ଯନ୍ତ୍ରଣା ହେଉଛି, ଏହା ହୃଦଘାତର ଲକ୍ଷଣ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଅଧିକ ଯନ୍ତ୍ରଣା ମଧ୍ୟ ହୃଦଘାତର ଲକ୍ଷଣ ହୋଇପାରେ।
ଗୋଟେ ସାଧାରଣ ପ୍ରଶ୍ନ ଆଉ ସମସ୍ତଙ୍କ ମନରେ ଆସେ, ଗ୍ୟାଷ୍ଟ୍ରିକ୍ ହେଲେ ବି ଛାତି କାଟେ, ଥରେ ଥରେ ବହୁତ କିଛି ଚିନ୍ତା କରିଦେଲେ ବି ଛାତି କାଟେ। ଛାତି କାଟିବାର ଅନେକ ଗୁଡ଼ିଏ କାରଣ ରହିଛି ଏବଂ ଅନେକ ଡାକ୍ତରମାନେ ବି ସେ କାରଣ ଗୁଡ଼ିକ କହିଛନ୍ତି। ଜଣେ କେମିତି ଜାଣିବ ଯେ ମୋତେ ହାର୍ଟ ଆଟାକ୍ ହେଇଛି ନା ଗ୍ୟାସ୍ ଜନିତ ଛାତି କାଟୁଛି ନା ଅନ୍ୟ କାରଣ ଯୋଗୁଁ ଛାତି କାଟୁଛି? ଆପଣ ସିମ୍ପଟମ୍ସ ଟିକେ କହିଦେବେ କି, ଯୋଉ ସମୟରେ ଜଣେ ବ୍ୟକ୍ତି ଚିନ୍ତା କରିବ ଯେ ମୋର ହାର୍ଟ ଆଟାକ୍ ଆରମ୍ଭ ହେଇଗଲାଣି?
ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲୋକେସନ୍ ଅଫ୍ the pain. ତିନି ଚାରିଟା ଜିନିଷ ଅଛି ଯେଉଁଟାକୁ ଆମେ ଆନାଲାଇଜ୍ କଲେ ଜାଣିପାରିବା ଏଇଟା ହାର୍ଟ ରିଲେଟେଡ୍ ପେନ୍ ହେଇପାରେ। Most likely the location of the pain, ଏ ଜ'ଠୁ ଆରମ୍ଭ ହେବ ଅପ୍ ଟୁ ଯେଉଁଟା ଅଛି ନାଭାଲ, ଯେଉଁଟା କୁହନ୍ତି ଆମର ଅମ୍ବିଲିକସ୍, ଏଇ ରିଜିୟନ୍ ଯଦି ପେନ୍ଟା ହେଉଛି, ସେଣ୍ଟ୍ରାଲ ପେନ୍ ଯେଉଁଟା କୁହନ୍ତି central pain, it is most likely cardiac unless otherwise disproved, number one. Number two, radiation, କେଉଁଠିକି ଯାଉଛି ପେନ୍ଟା। ସମଟାଇମ୍ସ ପେନ୍ଟା ସୋଲ୍ଡରକୁ ଯିବ, ଏଲବୋ ଜଏଣ୍ଟକୁ ଯିବ, ସମଟାଇମ୍ସ ରିଷ୍ଟ ଜଏଣ୍ଟକୁ ଯିବ। ମୋର ମନେ ଅଛି ଜଣେ ପେସେଣ୍ଟ ଆସିଥିଲେ, ଦୁଇଟି ଖାଲି ଛୋଟ ଏକ୍ଜାମ୍ପଲ୍ ଦେବି। ଜଣେ କେବଳ କମ୍ପ୍ଲେନ୍ କଲେ, ମୋର ଏଇଠି ଆଜ୍ଞା ପେନ୍ ହେଉଛି, ମୋ ରିଷ୍ଟ ଜଏଣ୍ଟଟା ପେନ୍ ହେଉଛି, ମୋର ଆଉ କିଛି ଅସୁବିଧା ନାହିଁ ଏବଂ 3-4 ଦିନ ହେଲା ହେଉଛି, ଟିକେ ପରିଶ୍ରମ କଲେ ହେଉଛି, ହେଉଛି ପଳାଉଛି। Then we took ECG, it came out to be heart attack. ଆଉ ଜଣେ ପେସେଣ୍ଟ ଟାଟାରୁ ଜଣେ ଆସିଥିଲେ, ସେ କହିଲେ ମୋର ଏଇ ଗୋଟେ ବ୍ୟାକ୍ରେ ଗୋଟେ କଏନ୍ ସେପ୍ ଏରିଆରେ ମୋର ପେନ୍ ହେଉଛି। ଟାଟାରୁ ଆସିଛନ୍ତି, କହିଲେ ମୋ ଝିଅକୁ ଛାଡ଼ିବାକୁ ଆସିଥିଲି, ମୋତେ କାହିଁ ଟିକେ ଭୟ ଲାଗୁଛି, ଦେଖନ୍ତୁ। ଇସିଜିରେ heart attack. So atypical presentation ଅଛି। ମୋଷ୍ଟ ଟିପିକାଲ ହେଉଛି ଏଇ ଜାଗାରେ ପେନ୍ ହେବ ଏବଂ ହାତକୁ କିମ୍ବା କହୁଣୀକୁ କିମ୍ବା ରିଷ୍ଟ ଜଏଣ୍ଟକୁ radiation. It may be also radiated to the right side also, number one. Number two ହେଉଛି କେଉଁ ସମୟରେ ହେଉଛି, ଚାଲିଲେ ହେଉଛି ନା ବସିଲେ ହେଉଛି। ଚାଲିଲେ ହେଉଛି ମାନେ ମୋଷ୍ଟ ଲାଇକଲି ହାର୍ଟ ରିଲେଟେଡ୍। ଯଦି ବସିଲେ ହେଉଛି, ହାର୍ଟ ସହିତ ସମ୍ପର୍କ ଥାଇପାରେ। ଯେଉଁମାନଙ୍କର ଆକ୍ୟୁଟ୍ ହାର୍ଟ ଆଟାକ୍ ହେଉଛି, ବସିଲା ଅବସ୍ଥାରେ ବି ହେଇପାରିବ, କିନ୍ତୁ ଯଦି ଚାଲିଲେ ହେଉଛି ଇମ୍ପୋର୍ଟାଣ୍ଟ। ନମ୍ବର ଥ୍ରୀ ହେଉଛି ତାର ଆସୋସିଏଟେଡ୍ ସିମ୍ପଟମ୍ସ କ'ଣ ହେଉଛି, ଧଇଁସଇଁ ଲାଗୁଛି କି ନାହିଁ? ୟେସ୍, ଧଇଁସଇଁ ଯଦି ଲାଗୁଛି, ଗ୍ୟାଷ୍ଟ୍ରିକ୍ରେ ଧଇଁସଇଁ ଲାଗିବନି କେବେ।
ଗ୍ୟାଷ୍ଟ୍ରିକ୍ରେ କେବେ ଧଇଁସଇଁ ଲାଗିବନି।
ତେଣୁ ଯଦି ଏଇଭଳିଆ ପେନ୍ ହେଉଛି ଏବଂ ଧଇଁସଇଁ ହେଉଛନ୍ତି, most likely it is heart related. Sweating, unusual sweating, forehead sweating ହେଉଛି, most likely heart related pain. ଖାଇସାରିଲା ପରେ ପେନ୍ ହେଉଛି, ହାର୍ଟ ରିଲେଟେଡ୍। ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ହେଲେ ଖାଲି ପେଟରେ ପେନ୍ ହେବ, ଖାଇଲା ପରେ କମିବ। କିନ୍ତୁ ହାର୍ଟରେ ଖାଲି ପେଟରେ ଭଲ ଲାଗିବ, ଖାଇସାରିଲା ପରେ ଅବାଗିଆ ଲାଗିବ, ଆଇଦର ସଫୋକେସନ୍ ଫିଲିଂ ଲାଗିବ କିମ୍ବା ପେନ୍ ହେବ। ଏଇସବୁ କେତେ ଗୁଡ଼ିଏ ଜିନିଷକୁ ନେଇକରି ଯଦି ଆମେ ତାକୁ ଯଦି ଇଏ କରିବା, ଆନାଲାଇସିସ୍ କରିବା, ସେଥିରୁ ଆମେ 90% case cardiological origin pain କି ନନ୍ କାର୍ଡ଼ିଓଲୋଜିକାଲ ଅରିଜିନ୍ ପେନ୍ ଆମେ ଜାଣିପାରିବା।
ଆଜ୍ଞା ସାର୍, ତାହେଲେ ଭେଜ୍ ଆଉ ନନ୍ ଭେଜ୍ରେ ଆପଣ ଭେଜ୍କୁ ବେଶୀ ପ୍ରିଫର କରିବେ?
Veg will preferred, but ଆମର ଅସୁବିଧା ହେଉଛି ଆମର ଯେଉଁ ଭେଜ୍ରେ ଯେଉଁ ପ୍ରୋଟିନ୍ ଅଛି, ପ୍ରୋଟିନ୍ଟା ଇମ୍ପୋର୍ଟାଣ୍ଟ। ଯଦି ମାଛ ନ ଖାଇଲେ ପ୍ରୋଟିନ୍ ଗଲାନି ଦେହକୁ, ଅଣ୍ଡା ନ ଖାଇଲେ ପ୍ରୋଟିନ୍ ଗଲାନି ଦେହକୁ। ସୋ ସେଗୁଡ଼ା ଇମ୍ପୋର୍ଟାଣ୍ଟ। ଆମର ଯେଉଁ ଭେଜିଟେବୁଲରେ ଯେଉଁ ଅଛି protein, those protein are not good proteins. ସେମାନେ ବାୟୋ ଆଭେଲେବିଲିଟି ମାନେ ଯେତିକି ଖାଇଲେ ଆବଜର୍ପସନଟା ବହୁତ କମ୍ ହୁଏ। ଲାଇକ୍ ଡାଲ, ସୋୟାବିନ୍, ଏସବୁ ଯେଉଁ ଖାଦ୍ୟରେ ଯଦି ଖାଇବେ, ବାୟୋ ଆଭେଲେବିଲିଟିଟା ବିଶେଷ ହେବନି, କମ୍ ହେବ।
ଆଜ୍ଞା